ମୟୂରଭଞ୍ଜ ଜିଲ୍ଲାର ବହୁଚର୍ଚ୍ଚିତ ସୁନୀଲ ଅଗ୍ରୱାଲ ଅପହରଣ ମାମଲାର ପର୍ଦ୍ଦାଫାଶ କରିଛି ପୁଲିସ। ଏହି ଅପହରଣ ମାମଲାରେ ପୁଲିସ ମୋଟ 6 ଜଣଙ୍କୁ ଗିରଫ କରିଛି। ଆଜି ଅପହରଣର ମାଷ୍ଟରମାଇଣ୍ଡ ରାଜା ଓରଫ ରାଜେଶ ବାରିକକୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ୍ କରିଛି ବାରିପଦା ପୁଲିସ। ବାରିପଦା ଅଞ୍ଚଳର ପ୍ରତିଷ୍ଠିତ ବ୍ୟବସାୟୀ ସୁନୀଲ ଅଗ୍ରୱାଲକୁ କେମିତି ଅପହରଣ କରିଥିଲେ, ଘଟଣାସ୍ଥଳରେ ତାର ଡେମୋ ଦେଖାଇଛି ମୁଖ୍ୟ ଅଭିଯୁକ୍ତ। ଏକ ଜମି କିଣାବିକାକୁ ନେଇ ବ୍ୟବସାୟୀଙ୍କୁ ଅପହରଣ କରାଯାଇଥିବା ପୁଲିସ ସ୍ପଷ୍ଟ କରିଛି। ଜମି ଦେଖାଇବାକୁ ଡାକି 6 ଜଣ ଦୁର୍ବୃତ୍ତ ବୈଶିଙ୍ଗା ଟୋଲଗେଟ୍ ନିକଟରୁ ସୁନୀଲ ଅଗ୍ରୱାଲକୁ ଅପହରଣ କରିନେଇଥିଲେ। ଏହାପରେ ମୁଣ୍ଡ ଜାମିନ ରଖି 80 ଲକ୍ଷ ଟଙ୍କା ଦାବି କରିଥିଲେ। ସେହିଦିନ ରାତିରେ ପରିବାର ଲୋକେ ଟଙ୍କା ଦେବା ପରେ ସୁନୀଲକୁ ଛାଡ଼ି ଦେଇଥିଲେ। କିନ୍ତୁ 80 ଲକ୍ଷ ବଦଳରେ 40 ଲକ୍ଷ ଟଙ୍କା ଦେଇଥିବା ଜାଣିବା ପରେ ଫୋନ୍ କରି ଶୀଘ୍ର 40 ଲକ୍ଷ ଟଙ୍କା ଦେବାକୁ ଧମକ ଚମକ ଦେଇଥିଲେ ଦୁର୍ବୃତ୍ତ। ଏରେ ପରିବାର ଲୋକେ ପୁଲିସକୁ ଜଣାଇବା ପରେ ଖୋଳତାଡ଼ କରି ପୁଲିସ 6 ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ 3ଟି ଦାମୀ କାର୍ ସହ 2ଟି ବାଇକ୍, 4ଟି ତେଲେଙ୍ଗା କଟୁରୀ ଓ ନେଇଥିବା 40 ଲକ୍ଷ ଟଙ୍କାରୁ 9 ଲକ୍ଷ ପାଖାପାଖି ଟଙ୍କା ପୁଲିସ ଜବତ କରିଥିଲା। ମୟୂରଭଞ୍ଜ ଜିଲ୍ଲାର ବହୁଚର୍ଚ୍ଚିତ ସୁନୀଲ ଅଗ୍ରୱାଲ ଅପହରଣ ମାମଲାର ପର୍ଦ୍ଦାଫାଶ କରିଛି ପୁଲିସ। ଏହି ଅପହରଣ ମାମଲାରେ ପୁଲିସ ମୋଟ 6 ଜଣଙ୍କୁ ଗିରଫ କରିଛି। ଆଜି ଅପହରଣର ମାଷ୍ଟରମାଇଣ୍ଡ ରାଜା ଓରଫ ରାଜେଶ ବାରିକକୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ୍ କରିଛି ବାରିପଦା ପୁଲିସ। ବାରିପଦା ଅଞ୍ଚଳର ପ୍ରତିଷ୍ଠିତ ବ୍ୟବସାୟୀ ସୁନୀଲ ଅଗ୍ରୱାଲକୁ କେମିତି ଅପହରଣ କରିଥିଲେ, ଘଟଣାସ୍ଥଳରେ ତାର ଡେମୋ ଦେଖାଇଛି ମୁଖ୍ୟ ଅଭିଯୁକ୍ତ। ଏକ ଜମି କିଣାବିକାକୁ ନେଇ ବ୍ୟବସାୟୀଙ୍କୁ ଅପହରଣ କରାଯାଇଥିବା ପୁଲିସ ସ୍ପଷ୍ଟ କରିଛି। ଜମି ଦେଖାଇବାକୁ ଡାକି 6 ଜଣ ଦୁର୍ବୃତ୍ତ ବୈଶିଙ୍ଗା ଟୋଲଗେଟ୍ ନିକଟରୁ ସୁନୀଲ ଅଗ୍ରୱାଲକୁ ଅପହରଣ କରିନେଇଥିଲେ। ଏହାପରେ ମୁଣ୍ଡ ଜାମିନ ରଖି 80 ଲକ୍ଷ ଟଙ୍କା ଦାବି କରିଥିଲେ। ସେହିଦିନ ରାତିରେ ପରିବାର ଲୋକେ ଟଙ୍କା ଦେବା ପରେ ସୁନୀଲକୁ ଛାଡ଼ି ଦେଇଥିଲେ। କିନ୍ତୁ 80 ଲକ୍ଷ ବଦଳରେ 40 ଲକ୍ଷ ଟଙ୍କା ଦେଇଥିବା ଜାଣିବା ପରେ ଫୋନ୍ କରି ଶୀଘ୍ର 40 ଲକ୍ଷ ଟଙ୍କା ଦେବାକୁ ଧମକ ଚମକ ଦେଇଥିଲେ ଦୁର୍ବୃତ୍ତ। ଏରେ ପରିବାର ଲୋକେ ପୁଲିସକୁ ଜଣାଇବା ପରେ ଖୋଳତାଡ଼ କରି ପୁଲିସ 6 ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ 3ଟି ଦାମୀ କାର୍ ସହ 2ଟି ବାଇକ୍, 4ଟି ତେଲେଙ୍ଗା କଟୁରୀ ଓ ନେଇଥିବା 40 ଲକ୍ଷ ଟଙ୍କାରୁ 9 ଲକ୍ଷ ପାଖାପାଖି ଟଙ୍କା ପୁଲିସ ଜବତ କରିଥିଲା। ମୟୂରଭଞ୍ଜ ଜିଲ୍ଲାର ବହୁଚର୍ଚ୍ଚିତ ସୁନୀଲ ଅଗ୍ରୱାଲ ଅପହରଣ ମାମଲାର ପର୍ଦ୍ଦାଫାଶ କରିଛି ପୁଲିସ। ଏହି ଅପହରଣ ମାମଲାରେ ପୁଲିସ ମୋଟ 6 ଜଣଙ୍କୁ ଗିରଫ କରିଛି। ଆଜି ଅପହରଣର ମାଷ୍ଟରମାଇଣ୍ଡ ରାଜା ଓରଫ ରାଜେଶ ବାରିକକୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ୍ କରିଛି ବାରିପଦା ପୁଲିସ। ବାରିପଦା ଅଞ୍ଚଳର ପ୍ରତିଷ୍ଠିତ ବ୍ୟବସାୟୀ ସୁନୀଲ ଅଗ୍ରୱାଲକୁ କେମିତି ଅପହରଣ କରିଥିଲେ, ଘଟଣାସ୍ଥଳରେ ତାର ଡେମୋ ଦେଖାଇଛି ମୁଖ୍ୟ ଅଭିଯୁକ୍ତ। ଏକ ଜମି କିଣାବିକାକୁ ନେଇ ବ୍ୟବସାୟୀଙ୍କୁ ଅପହରଣ କରାଯାଇଥିବା ପୁଲିସ ସ୍ପଷ୍ଟ କରିଛି। ଜମି ଦେଖାଇବାକୁ ଡାକି 6 ଜଣ ଦୁର୍ବୃତ୍ତ ବୈଶିଙ୍ଗା ଟୋଲଗେଟ୍ ନିକଟରୁ ସୁନୀଲ ଅଗ୍ରୱାଲକୁ ଅପହରଣ କରିନେଇଥିଲେ। ଏହାପରେ ମୁଣ୍ଡ ଜାମିନ ରଖି 80 ଲକ୍ଷ ଟଙ୍କା ଦାବି କରିଥିଲେ। ସେହିଦିନ ରାତିରେ ପରିବାର ଲୋକେ ଟଙ୍କା ଦେବା ପରେ ସୁନୀଲକୁ ଛାଡ଼ି ଦେଇଥିଲେ। କିନ୍ତୁ 80 ଲକ୍ଷ ବଦଳରେ 40 ଲକ୍ଷ ଟଙ୍କା ଦେଇଥିବା ଜାଣିବା ପରେ ଫୋନ୍ କରି ଶୀଘ୍ର 40 ଲକ୍ଷ ଟଙ୍କା ଦେବାକୁ ଧମକ ଚମକ ଦେଇଥିଲେ ଦୁର୍ବୃତ୍ତ। ଏରେ ପରିବାର ଲୋକେ ପୁଲିସକୁ ଜଣାଇବା ପରେ ଖୋଳତାଡ଼ କରି ପୁଲିସ 6 ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ 3ଟି ଦାମୀ କାର୍ ସହ 2ଟି ବାଇକ୍, 4ଟି ତେଲେଙ୍ଗା କଟୁରୀ ଓ ନେଇଥିବା 40 ଲକ୍ଷ ଟଙ୍କାରୁ 9 ଲକ୍ଷ ପାଖାପାଖି ଟଙ୍କା ପୁଲିସ ଜବତ କରିଥିଲା।